ଧାମନଗର ଉପନିର୍ବାଚନ କସରତ। ଆଜି ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଉପସ୍ଥିତ ଥିଲେ ପିସିସି ସଭାପତିଙ୍କ ସମେତ ବହୁ ହେଭିୱେଟ୍। କାଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କରିବେ ନୋମିନେସନ। ସେପଟେ ଡୋର ଟୁ ଡୋର କ୍ୟାମ୍ପେନିଂ ଚଳାଇଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ରାଜନୀତିରେ ରୋଚକ ମୋଡ଼। ସନ୍ଦେହ ବଢ଼ାଇଲେ ରାଜୁ ଦାସ। ଟିକେଟ୍ ନ ପାଇବାରୁ ଅସନ୍ତୋଷ ଜାହିର କଲେ ସମର୍ଥକ। କାଲି ସ୍ୱାଧୀନ ପ୍ରାର୍ଥୀ ଭାବେ ଭରିପାରନ୍ତି ନାମାଙ୍କନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆବେଗପୂର୍ଣ୍ଣ ଚିଠି। ଝାରପଡ଼ା ଜେଲରେ କେମିତି ଅଛନ୍ତି ବ୍ଲାକମେଲର ଅର୍ଚ୍ଚନା ନାଗ? ପ୍ରତିଦିନ ଖବରକାଗଜରେ ଖୋଜୁଛନ୍ତି ନିଜ ଖବର। ବ୍ଲୁ କୁଇନ୍କୁ ଅସ୍ଥିର କରୁଛି ରଙ୍ଗଶାଳାରୁ ବନ୍ଦିଶାଳାର ରାସ୍ତା। ଜାମିନ ପାଇବାକୁ ହେଉଛନ୍ତି ଡହଳ ବିକଳ। ସେପଟେ ଏବେ ବି ଖୋଲା ଆକାଶ ତଳେ ପ୍ରମାଣ ନଷ୍ଟରେ ଲାଗିଛନ୍ତି ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର। ଏବଂ ଦୀପାବଳିରେ ସୂର୍ଯ୍ୟପରାଗ, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। 24 ତାରିଖରେ ଦୀପଦାନ, ପୟାଶ୍ରାଦ୍ଧ, କାଳୀପୂଜା ଓ ବଡ଼ବୁଢ଼ା ଡାକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। କାର୍ତ୍ତିକ ପୂର୍ଣ୍ଣିମାରେ ଭୋର 4ଟା 29 ପୂର୍ବରୁ ଡଙ୍ଗା ଭସା।